ପରିଚୟ ମୋର ହେଲା ଗୀତା ହେମ୍ବ୍ରମ ଆଉ ସମାଜସେବୀ। ମୋର ଘର ହେଲା ସାମାଖୁଣ୍ଟା ବ୍ଲକ ଭାଲକି ଜିପିର ବହୁମ। ତ ମୁଁ ଭୁବନେଶ୍ୱରରେ ଥିଲି। କିଛି ଦିନ ତଳେ ଦେଖିଲି ଏଇଠି ଆମର ଗୋଟେ ନ୍ୟୁଜ୍ରେ, ମାନେ ନ୍ୟୁଜ୍ରେ ମୋବାଇଲରେ ଦେଖୁଥିଲି ଯେ ଗୋଟେ ଘଟଣା ଘଟିଛି ଆମର ମୋରଡ଼ା PS ଅଞ୍ଚଳରେ। କ'ଣ ଘଟଣା ନା, 4.5 ବର୍ଷର ଶିଶୁ କନ୍ୟାଙ୍କୁ ଧର୍ଷଣ କରାଯାଇଛି ଜୁଲାଇ 13 ତାରିଖ। ତ ମୁଁ ତାପରେ ଯୋଗାଯୋଗ କମ୍ୟୁନିକେସନ୍ କଲି। କମ୍ୟୁନିକେସନ୍ କଲା ଭିତରେ ମୁଁ ଛୁଆର ବାପା ମାଆଙ୍କୁ ବି ପାଇଲି, କଥା ହେଲି। ମୁଁ କିଛି ଆକ୍ସନ୍ ନେଇଛନ୍ତି କି ନାହିଁ, ଯାହା ନ୍ୟୁଜ୍ରେ ବି ମୁଁ ଶୁଣୁଥିଲି, 45 ଦିନ ପରେ ସେମାନେ ନ୍ୟୁଜ୍ କଭର୍ କରିଥିଲେ ବୋଧେ। ଯଦି 45 ଦିନ ପରେ କଭର୍ କରିଛନ୍ତି, ଫଲୋ ଅପ୍ ନ୍ୟୁଜ୍ଟା ମୁଁ ଦେଖିନି, ଫାଷ୍ଟ ନ୍ୟୁଜ୍ଟା ଦେଖିଥିଲି ଯେ ସେଇ ପର୍ଯ୍ୟନ୍ତ ଦୋଷୀକୁ ବା ରେପିଷ୍ଟକୁ ଆରେଷ୍ଟ କରିନାହାନ୍ତି। ମୋର ଆତ୍ମା ଆହୁରି ଜୋର କାନ୍ଦିଲା, କାହିଁକିନା ମୁଁ ବି ଦୁଇଟା ଶିଶୁ କନ୍ୟାର ମା, ମୁଁ ନିଜେ ବି ମହିଳା। ସେଇ ହିସାବରେ ମୋର ଆତ୍ମା ବହୁତ କାନ୍ଦିଲା। ମୁଁ ଭୁବନେଶ୍ୱରରୁ ଗତକାଲି ଆସିକି ଆଜି ମୋରଡ଼ା ଥାନାରେ ଆସି ପହଞ୍ଚିଛି। ଯେଉଁ ମୁଁ ଗତକାଲି ବି ମୁଁ ଗୋଟେ ଲାଇଭ୍ ଛାଡ଼ିଥିଲି, ଯେଉଁମାନେ ସହଯୋଗୀ ଭାଇ ଯଦି ମୋତେ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତାହେଲେ ସେଇ ଶିଶୁ କନ୍ୟାଙ୍କ ନ୍ୟାୟ ପାଇଁ ମୁଁ ମୋରଡ଼ା ଥାନା ଯାଉଛି। ତ ଆସିଛନ୍ତି ମୋ ପଛରେ ଯେଉଁମାନେ ବସିଛନ୍ତି, କିଛି ଜଣ ଆସିକି ମୋତେ ବି ସହଯୋଗ କରିଛନ୍ତି। ଯେତେବେଳେ ମୋରଡ଼ା ଥାନା ଅଧିକାରୀଙ୍କୁ ଆମେ ପଚାରିଲୁ ଯେ ଏଇ କେସ୍ ବାବଦକୁ ଆପଣ କିଛି ଜାଣିଛନ୍ତି କି, ତଥ୍ୟ ଦିଅନ୍ତୁ। ସିଏ ଯେତେବେଳେ ଛୁଆର ମା କହୁଥିଲା, ଛୁଆର ବାପା ବି ବହୁତ ସମସ୍ତଙ୍କର ଅଛି, ତା ଛୁଆର ଯେହେତୁ 4.5 ବର୍ଷ ଛୁଆର ଧର୍ଷଣ ହେଇଛି, ବାପ ହିସାବରେ ପଦେ କହିଲା ବେଳକୁ ଥାନା OIC ଚିହ୍କି ଉଠି ଯାଉଛନ୍ତି। କହିବ ଯଦି କୁହ, ମୁଁ ପଳାଉଛି। ମୁଁ କହିଲି, ଏମିତି କ'ଣ ବ୍ୟବହାର? ତାପରେ ମୁଁ କହିଲି, ସାର୍, କେତେ ଦିନ କେସ୍ଟା ହେଇଛି? ନା 58 ଦିନ ହେବାକୁ ଯାଉଛି ନା କେତେ ଦିନ କହିଲେ ତାରିଖ ହିସାବରେ। ମୁଁ କହୁଛି ଆପଣଙ୍କର ଜୁଲାଇ 13ରୁ ଆଜି ହେଲାଣି ସେପ୍ଟେମ୍ବର 11। ଯେତିକି ଦିନ ବି ହଉ, ଆପଣମାନେ କାଲକୁଲେସନ୍ କରନ୍ତୁ ଆଜ୍ଞା। ମୁଁ ମାଝିଟା, ମୋତେ ପାଠ ପଢ଼ା ଜାଣିନି, ବର୍ଣ୍ଣବୋଧ ବାଲାଟା ମୁଁ ହେଲା। ତ ମୋ ଆତ୍ମା ଏଇଆ କାନ୍ଦିଲା, ଏତିକି ଦିନ ହେଲା, 2.5 ମାସ, ଏପର୍ଯ୍ୟନ୍ତ ପୋଲିସ ହାତ ଅଧିକାରୀଙ୍କର ଖାଲି ଅଛି, ତାହେଲେ ଶିଶୁ କନ୍ୟାଙ୍କୁ ନ୍ୟାୟ ଦେବ କିଏ? ତେଣୁ ସେଇ ହିସାବରେ ଆଜି ମୋରଡ଼ା ଥାନା ସାମ୍ନାରେ ଧାରଣାରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ରେପିଷ୍ଟକୁ ଆରେଷ୍ଟ କରିକି ନ ଆଣିବେ, ଆମେ ସେଇ ପର୍ଯ୍ୟନ୍ତ ବସିଛୁ।
ତ ଆପଣଙ୍କର କ'ଣ ଧାରଣା ଯେ ଆଜି ପର୍ଯ୍ୟନ୍ତ ଏଇଭଳିଆ ଗୋଟେ ସମ୍ବେଦନଶୀଳ ଘଟଣାରେ ଆରୋପି ଗିରଫ ହେଇନାହିଁ?
ନା।
କଣ ଭାବୁଛନ୍ତି, କାହିଁକି ହେଇନାହିଁ ବୋଲି ଭାବୁଛନ୍ତି?
ଆଜ୍ଞା, ଏଇଠି ମୁଁ ଯାହା ମୋତେ ଲାଗୁଛି, ଯାହା ଅନୁଭବ କଲି ଯେ ପୁଲିସ ବାଲା ଜାଣିଶୁଣି ଏଇଟା କେସ୍ଟାକୁ ଲଙ୍ଗରିଂ କରୁଛନ୍ତି, ଯାହାଫଳରେ କି ପିଲାର ବି ଯେଉଁ ସଡନଲି ଯେଉଁଟା ଆପଣଙ୍କର ଟେଷ୍ଟ ହୁଏ, ଗୋଟେ ପିଲା ରେପିଷ୍ଟଟାକୁ ଆରେଷ୍ଟ କରିକି ନେଇଥିଲେ, ତା କପଡ଼ାରେ ଯେଉଁଟା, ସେଇଟା କି ଟେଷ୍ଟ କୁହନ୍ତି ମୁଁ ଜାଣିନି, ଆମେ ତ ମୂର୍ଖ ଲୋକ ଗାନା ମାଝିଗା। ତ ସେଇଟା ତାକୁ ଆରେଷ୍ଟ କରିକି ନେଇଥିଲେ, ସେଇଟା ବି ଟେଷ୍ଟ ହେଇଥାନ୍ତା, ତାର ପିଲାର ଯେଉଁ ଯାହା ବି ହଉ ସେଇଟା ବି ଟେଷ୍ଟ ହେଇଥାନ୍ତା, କେସ୍ଟା ଆଉ ଟିକେ ମଜବୁତ ଭାବରେ ହେଇଥାନ୍ତା। ଏବେ କ'ଣ ହେବ ଯେ ଛୋଟ ନିଷ୍ପାପ ଛୁଆ, ସିଏ କ'ଣ ଷ୍ଟେଟମେଣ୍ଟରେ ଦେଇଛି କ'ଣ ନାହିଁ। ତଥାପି ମୁଁ ପଚାରୁଥିଲି, ମାଝିରେ ଷ୍ଟେଟମେଣ୍ଟ ଦେଇଛୁ ନା ଓଡ଼ିଆରେ ଦେଇଛୁ? କହୁଛି ନାଇଁ, ମାଝିରେ କହିଛି। ନା କିଏ ତୋତେ ଏଇଭଳିଆ ଅନ୍ୟାୟ କରିଛି ତୋ ପାଇଁ, ତୋ ପ୍ରତି, ତାର ନା କହିଛୁ? ନା ହଁ, ମୁଁ କହିଛି। ତା ମା ସାଙ୍ଗରେ ମୁଁ କଥା ହେଇଛି। ଛୁଆକୁ ପଚାରିବା ପାଇଁ ବି ମୋର ସାହସ ହେଲାନି, କାହିଁକି ନା ଛୋଟ ଛୁଆକୁ କେଉଁ ମୁହଁରେ ମୁଁ ପଚାରିବି ହେଲା। ତେଣୁ ତା ମାଆଙ୍କ ସାଙ୍ଗରେ ଯେତିକି କଥା ହେଇଛି, ଷ୍ଟେଟମେଣ୍ଟ ନେଇଛନ୍ତି ତା ମାଆଙ୍କ ପାଖରୁ ଓଡ଼ିଆରେ, କିନ୍ତୁ ସମ୍ବିଧାନର ରାଇଟ୍ସ ଅଛି, ତା ମା ବି ସାନ୍ତାଳରେ କହିପାରିବ, କାହିଁକି ନା ସମ୍ବିଧାନର ସେଇଟା ସ୍ୱତନ୍ତ୍ର ରାଇଟ୍ସ ଅଛି। କିନ୍ତୁ କେଉଁ ହିସାବରେ ତା ମାଆଙ୍କୁ ବି ଓଡ଼ିଆ କ୍ଲିଅର କହିପାରୁନି। ମୁଁ ଯେତିକି ତା ସାଙ୍ଗରେ କଥା ହେଉଥିଲି, ଓଡ଼ିଆ କ୍ଲିଅର କହିପାରୁନି, କିନ୍ତୁ ତାଙ୍କୁ ସାନ୍ତାଳରେ କହିବା ପାଇଁ ରାଇଟ୍ସ ବି ଦେଇନାହାନ୍ତି। ତେଣୁ ସେଇଠୁ ମୁଁ ଅଦ୍ଭୁତ କଲି, ନା ଏଇଠି ନ ବସିଲେ ହେବନି, ଆମେ ନ୍ୟାୟ ଦରକାର। ଛୁଆଙ୍କୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ମୁଁ ଏଇଠୁ ଉଠିବି ନାହିଁ ବା ମୋର ସହଯୋଗୀ ବି ଉଠିବେ ନାହିଁ କି ଛୁଆର ମା ବାପା ବି ମୋ ସାଙ୍ଗରେ ଅଛନ୍ତି।
ତେବେ ଆପଣଙ୍କର ଏଇ ଯୋଉ ପଦକ୍ଷେପ ବେଶ ସ୍ୱାଗତଯୋଗ୍ୟ।
ଆଜି ଦୁନିଆରେ ଆମେ ଦେଖୁଛୁ।
ନାଇଁ।